ହ୍ୟାଲୋ, ମୁଁ ଆପଣମାନଙ୍କୁ କହୁଥିଲି, ସମସ୍ତଙ୍କ ରାଶିର ଏକ ନେଗେଟିଭ୍ ସାଇଡ଼୍ ଅଛି। ଯଦି ନେଗେଟିଭ୍ ସାଇଡ଼୍କୁ ଆମେ ଭଲ ଭାବରେ ଜାଣିବା, ସେ ଲୋକ ସହିତ ଆମେ ସେଇଭଳି ଭାବରେ ଆଗରୁ ଜାଣିକି ଡିଲ୍ କରିପାରିବା, ସତର୍କ ରହିପାରିବା। ଯଦି ସେଇ ବ୍ୟକ୍ତି ନିଜର, ବେଳେବେଳେ ଆମେ ନିଜକୁ ନିଜେ ଜାଣିପାରୁନା, ନିଜର ନେଗେଟିଭ୍ ସାଇଡ଼୍ ଯଦି ଆମେ ଜାଣିବା, ତାକୁ ଇରାଡିକେଟ୍ କରିବା ପାଇଁକି ଟ୍ରାଏ କରିବା, ଯାହାଦ୍ୱାରା କି ଆମ ଲାଇଫରେ ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନିଜର ପଜିଟିଭ୍ ଗୁଣ, ନେଗେଟିଭ୍ ଗୁଣ ବହୁତ ଜାଣିବା ଦରକାର, କିନ୍ତୁ ଆମେ ବେଳେବେଳେ ନିଜ ସହିତ କନେକ୍ଟ ରହୁନା। ଭିଡ଼ ଭାଡ଼ ଲାଇଫରେ ଆମେ ଏତେ ବିଜି ରହିଯାଇଥାଉ ଯେ ଯାହାଫଳରେ ନିଜକୁ ଭାବିବା ପାଇଁ, ନିଜେ ଚିନ୍ତା କରିବା ପାଇଁ କି ଟାଇମ୍ ନଥାଏ। ଆଉ ନିଜର ୱିକ୍ ପଏଣ୍ଟ ନ ଜାଣିଲେ ବହୁତ ମିଷ୍ଟେକ୍ ଲାଇଫରେ ହେଇଥାଏ। ତାକୁ ସଜାଡ଼ିବା ପାଇଁକି, ନିଜର ନେଗେଟିଭନେସ୍କୁ ଦୂର କରିବା ପାଇଁକି ମୋର ଏଇ ପ୍ରୟାସ। ଆଉ ସମସ୍ତଙ୍କ ଭିତରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି, କିନ୍ତୁ ନେଗେଟିଭକୁ ପଜିଟିଭ୍ ତ ସବୁବେଳେ ବହୁତ ଭଲ ଦେଇଥାଏ, ନିଜକୁ ଖୁସି ଦେବା ସହିତ ଅନ୍ୟମାନଙ୍କୁ ଖୁସି ଦେଇଥାଏ। କିନ୍ତୁ ନେଗେଟିଭ୍ ନେଚର୍ ନିଜର ନଷ୍ଟ କରେ, ତା ସହିତ ତାଙ୍କ ସହିତ ଯିଏ କ୍ଲୋଜ୍ ଥାନ୍ତି ସେମାନଙ୍କୁ ମଧ୍ୟ ଦୁଃଖ ଦେଇଥାଏ, ଆଉ ଅଲ୍ଟିମେଟଲି ଲାଷ୍ଟକୁ ନିଜକୁ ମଧ୍ୟ ଡେଷ୍ଟ୍ରୟ କରିଥାଏ, ନିଜକୁ ଦୁଃଖ ଦେଇଥାଏ। ଏଣୁ ନେଗେଟିଭ୍ ନେଚରକୁ ଜାଣିକି ତାକୁ ଚେଞ୍ଜ କରିବା, ସେଠି ନେଚରକୁ ବଦଳେଇବା, ଏ ହେଉଛି ଲାଇଫରେ ବହୁତ ବଡ଼ ଏକ ସକ୍ସେସ୍। ଆଉ ଏଇ କାର୍ଯ୍ୟ କରିବା ଦ୍ୱାରା ଲାଇଫରେ ଆମେ ବହୁତ ବଡ଼ ଆଚିଭମେଣ୍ଟ କରିଥାଉ। ସେଥିପାଇଁ କି ଏଇ ପ୍ରୟାସ ମୋର। ମିଥୁନ ରାଶି। ମିଥୁନ ରାଶି ହେଉଛନ୍ତି ଏମାନେ ନିଜ ହିସାବରେ ଏମାନେ ଚଳିବା ପାଇଁକି ସବୁବେଳେ ଟ୍ରାଏ କରିଥାନ୍ତି। ଏମାନେ ଏପଟ ସେପଟ ନ ହେଇକି, ଟିକେ କିଏ ଏପଟ ସେପଟ ହେଇଗଲେ ତା ବିରୁଦ୍ଧରେ ଏମାନେ କାର୍ଯ୍ୟ କରିବା ପାଇଁକି ଚାହାନ୍ତି। ସବୁବେଳେ ଚାହାନ୍ତି ଯେ ନିଜ ହିସାବରେ ହିଁ କାର୍ଯ୍ୟ କରିବା ପାଇଁକି, ନ କଲେ କଳେ ବଳେ କୌଶଳରେ ଏମାନେ କାର୍ଯ୍ୟକୁ କରେଇଦେବେ। ବେଳେବେଳେ ଯେଉଁ ଲୋକ ସହିତ ଏକ ଟାର୍ଗେଟ କରିବେ କିମ୍ବା ଯେଉଁ ଲୋକ ସହିତ ଏମାନେ କ୍ଲୋଜ୍ ହେଇଯାଆନ୍ତି ଫାଷ୍ଟ, ତାପରେ ସେଇ ଲୋକକୁ ବହୁତ ପ୍ରକାର କହିକି ସେଇ ଲୋକର ଯେମିତି ନେଚର ସେମିତି ହେଇଯାଆନ୍ତି। ମିଥୁନ ରାଶି ହେଉଛି କୁହନ୍ତି ଜୋଡିଆକ୍ ଅଫ୍ ଚାମେଲିଆନ୍। ଏଣ୍ଡୁଅ ଯେମିତି ତାର ରଙ୍ଗ ବଦଳେଇଥାଏ, ମିଥୁନ ରାଶିର ଲୋକମାନଙ୍କର ନେଚର ହୋଇଥାଏ, ସେ କୌଣସି ଲୋକ ସହିତ ଆଗ ମିଶିବାକୁ ଚାହିଁବେ। ଆଉ କେଉଁ ଭଳିଆ ଲୋକ ସହିତ ମିଶିବେ? ଯେଉଁମାନେ ସିମ୍ପଲ୍ ଥିବେ, ଯେଉଁମାନେ ଜ୍ଞାନୀ ଥିବେ, ଯେଉଁମାନେ ପଇସାବାଲା ଥିବେ, ଯେଉଁମାନଙ୍କର ପିଓର ଥିବ। ଆଗ ଫାଷ୍ଟ ବହୁତ ବଢ଼ିଆ ଲୋକଙ୍କ ସହିତ ସେ କନେକ୍ଟ ହେଇଯାଆନ୍ତି। ଆଉ ସେଇ ଲୋକଙ୍କର ସହିତ ସେ ଲୋକ ଯେମିତି ତାର ନେଚର ସେମିତି ତା ଭଳି କଥା କୁହନ୍ତି, କଥାରେ ମନକୁ ମୋହି ନିଅନ୍ତି। ସେ ଯେମିତି ସେଇଭଳି ନିଜକୁ ଆଗ କରେଇ ନିଅନ୍ତି, ସେ ଲୋକର ଟ୍ରଷ୍ଟ ଜିତି ନିଅନ୍ତି। ନେଲା ପରେ ସେ ଲୋକକୁ ପାଖରୁ ନିଜର ସବୁବେଳେ ଫାଇଦା ସେମାନେ ନେଇ ନେଇକି ଚାଲିଥାନ୍ତି, କାରଣ ସେ ଲୋକକୁ ବାଛିବା ତାଙ୍କର ସିଲେକ୍ସନ୍ ପାୱାର ବହୁତ ଥାଏ। ଆଉ ସେମାନେ ବେଳେବେଳେ ଗୋଟେ ଲୋକର ଗୋଡ଼ ଧରିକି ଧରିବେ ଆଉ ଚୁଟି ବି ଧରିବେ। ସେ ଲୋକକୁ ଏତେ ସୁନ୍ଦର ଭାବରେ ମାନୁପୁଲେଟ୍ କରିବା, ଆଉ ସେ ଲୋକ ସହିତ ଏଭଳି ରହିଥାନ୍ତି ଯେ ସେମାନଙ୍କୁ ଅଲଗା ଲୋକମାନେ ବି କେହି ଜାଣିପାରିବେ ନାହିଁ। ଆଉ ସେ କୌଣସି ଲୋକକୁ ଯେତେବେଳେ ଲୋକ ସହିତ ଟାର୍ଗେଟ କଲେ, ଏଇ ଲୋକ ସହିତ ମୋତେ ସବୁବେଳେ ରହିବାକୁ ଅଛି, ସେ ଲୋକକୁ ସେ କିଭଳି ଭାବରେ ପ୍ରେସର କରନ୍ତି, ଇମୋସନାଲ ବ୍ଲାକମେଲ କରନ୍ତି, କେବଳ ସେ ହିଁ ଜାଣିପାରିବ, ଅଲଗା ଲୋକ ଜାଣିପାରିବେନି। ଗୋଟେ ପରିବାରରେ ଗୋଟେ ଧର ମିଥୁନ ରାଶିର ପାର୍ଟନର ମିଳିଛି, ସେ ତାର ପାର୍ଟନରକୁ କିଭଳି ଭାବରେ ଟ୍ରିଟ୍ କରେ, କିଭଳି କରେ, ସେ ହିଁ ଜାଣିପାରିବ, ଅଲଗା ଏତେ ଜଲ୍ଦି ଜାଣିପାରିବେ ନାହିଁ। ଏଣୁ ସିଏ ତାର ପାର୍ଟନରକୁ ଲାଷ୍ଟ ପର୍ଯ୍ୟନ୍ତ ଶେଷ ସବୁବେଳେ ନିଜର ଫାଇଦା ପାଇଁକି ୟୁଜ୍ କରେ, ଏକ୍ସଟ୍ରା କରେ, ଆଉ ନିଜର ଫାଇଦା ଅନୁସାରେ ସବୁବେଳେ ହିଁ ଚାଲିଥାଏ। By hook by crook, emotion କରିକି, ନହେଲେ ପ୍ରେସର କରିକି, ନହେଲେ ଏକଦମ ତା ପାଖରୁ ଏକ ସାଇକୋ ଟାଇପ୍ର ବି ବେଳେବେଳେ ହେଇଯାଆନ୍ତି ଏମାନେ, ଯେତେବେଳେ ନେଗେଟିଭ୍ ନେଚର ଏମାନଙ୍କ ଆସିଥାଏ। ଏଣୁ ସେମାନେ ଇମ୍ପ୍ରେସ୍ କରନ୍ତି ଲୋକଙ୍କୁ, କିଭଳି ଅଛି ସେଇଭଳି ଭାବରେ ହୁଅନ୍ତି, ଲୋକକୁ କନଫ୍ୟୁଜ୍ କରନ୍ତି ଆଉ ହାସଲ କରିବା ପାଇଁ ଚାହାନ୍ତି। ଇମ୍ପାକ୍ଟ ବହୁତ ପକାନ୍ତି, ପକେଇକି ନିଜ କାମ ଉପରେ ମତଲବ ଥାଏ, ଇମୋସନ୍ ଭିତରେ ଆଦୌ ନଥାଏ। ତେଣୁ ସେ ଲୋକଙ୍କ ସହିତ ଆଗ ଫାଷ୍ଟ ତାଙ୍କର ଇନୋସେନ୍ସ ଚେହେରା ଥାଏ, ଇନୋସେନ୍ସ ଦେଖାନ୍ତି, ଅନେଷ୍ଟି ଦେଖାନ୍ତି ଆଉ ଏତେ ସୁନ୍ଦର।
ତାଙ୍କର ବଡି ଲାଙ୍ଗୁଏଜ ଇନୋସେନ୍ସ ଥାଏ ଯେ ଜଣେ ଲୋକ ଜଲ୍ଦି ତାଙ୍କ ଉପରେ ପ୍ରଭାବିତ ହେଇଯିବ। ତାପରେ ସେ ନିଜର କାମ କରି କରି ହାସଲ କରିକି ଯାଆନ୍ତି। ଆଉ ସିଏ ସବୁବେଳେ ବିଭିନ୍ନ ପ୍ରକାର ନିଜକୁ ଚେଞ୍ଜ କରିଦେଇଥାନ୍ତି। ସିଚୁଏସନରେ କିଛି କିଛି ହେଲ୍ପ କରନ୍ତି, କିନ୍ତୁ ହେଲ୍ପ କରନ୍ତି ଯେତିକ, ଯେତେବେଳେ ଆଗ ଡିପେଣ୍ଡେବୁଲ କରିଦିଅନ୍ତି, ତାପରେ ଡିପେଣ୍ଡ ହେଲା ପରେ ଆଉ ସେ କାମ କରିବାକୁ ଚକରରେ ଗୋଟେ ଗୋଟେ କଣ୍ଡିସନ ରଖି କଣ୍ଡିସନ ଫୁଲଫିଲ୍ କରି କରିକି ଯାଆନ୍ତି। ଏମାନଙ୍କର ନିଜର ଅସ୍ତିତ୍ୱ ଲାଷ୍ଟ ବେଳକୁ ଭୁଲି ଯାଆନ୍ତି, ନିଜ ସହିତ କନେକ୍ଟ ରହିପାରନ୍ତି ନାହିଁ, ନିଜର ଆଇଡେଣ୍ଟିଟି ଓଭର ହେଇଯାଇଥାଏ। କାରଣ ସେମାନଙ୍କ ଭିତରେ ଥାନ୍ତି ପରିଶ୍ରମ ନ କରି ଆରାମରେ କିଛି ପାଇବା, ଆରାମ ଲାଇଫ୍ କରିବା ଏମାନଙ୍କ ଭିତରେ ଥାଏ। ଏମାନେ ସେଇଭଳି ଲୋକ ତ ବାଛି ନେଇଥାନ୍ତି। ଏମାନେ ସବୁବେଳେ ଅନଡ୍ୟୁ ଆଡ଼ଭାଣ୍ଟେଜ ସବୁବେଳେ ନିଅନ୍ତି। କିନ୍ତୁ ସେମାନେ ଅଏସ ଆରାମ ଯେହେତୁ ଏଣ୍ଟରଟେନମେଣ୍ଟ ସବୁବେଳେ ଚାହାନ୍ତି, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବହୁତ ଚାହାନ୍ତି, ଭଲ ଖାଇବା, ରହିବା, ଅଏସ ଆରାମ କରିବା, ଏସବୁ ସେମାନଙ୍କ ଭିତରେ ଥାଏ। ବହୁତ କମ୍ ପରିଶ୍ରମରେ, ପରିଶ୍ରମକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏଣୁ ସେଇଭଳି ଲୋକ ସେମାନେ ବାଛି ଦେଇଥାନ୍ତି। ସେଥିପାଇଁ କି ସେ ଲୋକଠାରୁ ଯେତେ ପର୍ଯ୍ୟନ୍ତ ଏକ୍ସଟ୍ରାକ୍ଟ କରିପାରିବେ, କରି କରିକି ଚାଲନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ମେସେଜ ହେଉଛି, ଏକ ଟାଇମ୍ ଆସିବ, ଦିନେ ନା ଦିନେ ସେ ଲୋକ ତାର ଇଗ୍ନୋରାନ୍ସ ଚାଲିଯିବ ଆଉ ସିଏ ଜାଣିପାରିବ ଯେ ମୋତେ ଏଇ ଲୋକଟା ମୋ ସହିତ ଏତେ ଏକ୍ସଟ୍ରା କରି କରିକି ନିଜର ସୁବିଧା ପାଇଁକି, ନିଜର ଫାଇଦା ପାଇଁ ନେଉଛି, ଆଉ ତାର ଏବେ କିଛି ଆଉ ମୋ ପାଇଁକି ତାର କରିବାର ନାହିଁ। ଆଉ ନିଜର ସବୁବେଳେ ନିଜର ଆଡ଼ଭାଣ୍ଟେଜ, ନିଜର ଜିନିଷକୁ ସେ ସବୁବେଳେ ଚାହୁଁଛି। ତେଣୁ ସେ ଲୋକ, ଅପୋଜିଟ୍ ଲୋକ ଆପଣଙ୍କ ପାଖରୁ ଦୂରେଇ ଯିବ ଆଉ ନେଚର ମଧ୍ୟ ବାଲାନ୍ସ କରିଦେଇଥାଏ। ସେତେବେଳେ ଆପଣଙ୍କର ଫ୍ରିଡ଼ମ୍ ଚାଲିଯିବ। ଆପଣଙ୍କୁ ନିଜର ଆଇଡେଣ୍ଟିଟି ରଖନ୍ତୁ, ନିଜେ ସ୍ଲେଭ୍ ହୁଅନ୍ତୁ ନାହିଁ ବା କ୍ରୀତଦାସ ହୁଅନ୍ତୁ ନାହିଁ। ନିଜର ଡିଗ୍ନିଟି, ନିଜର ଫ୍ରିଡ଼ମ୍ ରଖନ୍ତୁ। ଅନ୍ୟର ଦୟାରେ ବଞ୍ଚିବା ହେଉଛି ଇଏ ବହୁତ ଠିକ୍ କାମ ନୁହେଁ, ବହୁତ ଖରାପ କାମ ହେଇଥାଏ। ଆପଣଙ୍କର ସୋସିଆଲ ପ୍ରେଷ୍ଟିଜ୍ କମି ଯାଇଥାଏ। ଏଣୁ ଆପଣ କୌଣସି କାମକୁ ଅଧା ଛାଡ଼ନ୍ତୁ ନାହିଁ। ଆପଣ ସ୍କାଟର୍ଡ କରନ୍ତୁ ନାହିଁ ଆପଣଙ୍କର ନିଜର ଏନର୍ଜିକୁ। ତା ସହିତ ନିଜେ ଅନେଷ୍ଟ ହେଇକି ଫ୍ରିଡ଼ମ୍ ଲାଇଫରେ ବଞ୍ଚିବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ଏସବୁ ନ କଲେ ଗୋଟେ ଲୋକକୁ ଗୋଟେ ଲୋକ ସବୁଦିନ ଆପଣଙ୍କ ପାଇଁକି ସବୁ ପୂରଣ କରି କରିକି ଯିବ ନାହିଁ। ଦିନେ ନା ଦିନେ ଏହାର ଏକ ଏଣ୍ଡ ହେବ। ତେଣୁ ଆପଣଙ୍କର ସବୁବେଳେ ଆପଣ ଚାହାନ୍ତୁ ରେସିପ୍ରୋକାଲି, କାରଣ ଗୋଟେ ଗୋଟେ ସୁନ୍ଦର ରିଲେସନ୍ ଆପଣଙ୍କ ପାଖରୁ ଚାଲି ଯାଇଥାନ୍ତି, ଗଲା ପରେ ଆପଣ ଭାବିଥାନ୍ତି, ରିଅଲାଇଜ୍ କରିଥାନ୍ତି। କିନ୍ତୁ ଆପଣ ଯଦି ଷ୍ଟାର୍ଟିଂରୁ ଚାହିଁବେ ଯେ ମୋତେ ଏ ରିଲେସନକୁ ସବୁବେଳେ ଏକ୍ସଟ୍ରାକ୍ଟ କରିବା ଉଦ୍ଦେଶ୍ୟ ରଖିବା ଉଚିତ ନୁହଁ। ଗିଭ୍ ଆଣ୍ଡ ଟେକ୍ ସବୁ ରିଲେସନରେ ଥାଏ। ଯେମିତି ଅଧିକ ଅଧିକ ଚାହୁଁଛନ୍ତି ଆପଣ, ଅଧିକ ସେମିତି ବି ଦେବା କଥା, ପ୍ରେଷ୍ଟିଜ୍ ଦେବା କଥା। ଆଉ ଆପଣଙ୍କ ଭିତରେ ବେଳେବେଳେ ଯେତେବେଳେ ରିଲେସନ୍ ଛାଡ଼ି ଦିଅନ୍ତି, ଇମୋସନ୍ ଆଦୌ ନଥାଏ, ଆପଣ କୌଣସି ଟ୍ରାଙ୍କୁଲାଇଜର ଭଳି ଅଲଗା ରିଲେସନ୍, ଗୋଟେ ରିଲେସନ୍କୁ ଏଭଳି କରିଦିଅନ୍ତି, ତାପରେ ଆପଣ ଛାଡ଼ି ଦିଅନ୍ତି। ଏସବୁ କରିବା ଦ୍ୱାରା ଲାଷ୍ଟକୁ ଏକା ହେଇଯିବେ ଆପଣ। ଇମୋସନ୍ ଭିତରେ ଆପଣଙ୍କ ଭିତରେ ନଥାଏ, କିନ୍ତୁ ଆପଣ ଯେଉଁ ଲାଇଫଷ୍ଟାଇଲ୍ ଲିଡ୍ କରିଛନ୍ତି, ଆଡ଼ଭାଣ୍ଟେଜ୍ ନେଇଛନ୍ତି, ସେଗୁଡ଼ାକ ଆପଣଙ୍କୁ ମିଳିବ ନାହିଁ। ସେ ଆପଣ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲୋକ ବାଛି ନିଅନ୍ତି, କିନ୍ତୁ ଲାଷ୍ଟକୁ ଦରକାର ବେଳେ ଆପଣଙ୍କ ପାଖରେ କେହି ନଥିବେ, ଏକା ହେଇଯାଇଥିବେ। ସେଥିପାଇଁ କି ପରିଶ୍ରମ କରନ୍ତୁ, ରିଲେସନ୍ ରେସିପ୍ରୋକାଲି ବାଲାନ୍ସ ରଖନ୍ତୁ। ଆପଣ ଯେତେ ଆମାଉଣ୍ଟରେ ଚାହୁଁଛନ୍ତି, ସେତିକି ଆମାଉଣ୍ଟରେ ଦେବାକୁ ଚାହାନ୍ତୁ। ଯଦି ଗୋଟେ ସୁନ୍ଦର ରିଲେସନ୍ ଆପଣଙ୍କୁ ମିଳିଛି, ଆପଣ ତାକୁ ବହୁତ ଦିନ କଣ୍ଟିନ୍ୟୁ କରିବା ପାଇଁକି ଚାହାନ୍ତୁ। ଅତ୍ୟଧିକ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଜଲ୍ଦି ଜଲ୍ଦି ସବୁ ପାଇବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଯେଉଁଟାକି ଏହିସବୁ ମିଷ୍ଟେକ୍ କରି କରିକି ଯାଆନ୍ତି। ଆଉ ଏମାନଙ୍କର କେଉଁ ଲୋକ ସହିତ କିଭଳି ଚଳିବେ, ସେମାନେ ଆଗ ନିଜେ ବାଛି ନିଅନ୍ତି ଆଗ, କିନ୍ତୁ ଅନ୍ୟମାନେ ୟାଙ୍କର ଷ୍ଟ୍ରାଟାଜି କିଛି ଜାଣିପାରନ୍ତି ନାହିଁ। ଏଣୁ ଆପଣ ଯେତେବେଳେ ନେଗେଟିଭରେ ରହୁଛନ୍ତି, ନେଗେଟିଭ ନେଚର ଆପଣଙ୍କ ଭିତରେ ଅଧିକ ଆସିଯାଉଛି, ଲାଷ୍ଟକୁ ଆପଣ ହିଁ ସଫର ହେବେ। ଆପଣଙ୍କ ଯାହା ସହିତ ନେଗେଟିଭ କରିଛନ୍ତି, ସେ ଦିନେ ଆପଣଙ୍କ ଠାରୁ ଦୂରେଇ ଯିବେ ଆଉ ଆପଣ ହିଁ ସେଥିପାଇଁକି ବହୁତ ଦୁଃଖୀ ହେବେ।